କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ ରାଜନଗର କେସି ମଣ୍ଡପଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ୮ ପଞ୍ଚାୟତରୁ ୩୦୦ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ପଦ୍ମ ଧରିଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାରୀ ଡାକ୍ତର ଯତୀନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜନଗର ନିର୍ବାଚନ ମଣ୍ଡଳୀ ନେତା ଲଳିତ ବେହେରା ଏବଂ ଅନ୍ୟ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଅବସରରେ କୁରୁଣ୍ଟି ପଞ୍ଚାୟତର ବଡ଼ ଚେହେରା ସନ୍ତୋଷ କୁମାର ମହାନ୍ତି ପଦ୍ମ ଧରିଛନ୍ତି। ଏହି ଅବସରରେ ସନ୍ତୋଷ କହିଛନ୍ତି, ଯେଉଁମାନଙ୍କ ଉପରେ ଲୋକେ ଭରସା କରିଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ରାଜନଗରବାସୀଙ୍କୁ ମଳି ମୁଣ୍ଡିଆ କହିଥିବା ନେତା ସହିତ ସାମିଲ ହେଲେ, ଯାହାକୁ ରାଜନଗରବାସୀ କେବେ କ୍ଷମା କରିବେ ନାହିଁ।
ସାଗର ମନ୍ଥନ ପରେ ଅମୃତ ମିଳିଥାଏ। ଇତିହାସ ପୁରାଣ ଯେଉଁମାନଙ୍କ ଜ୍ଞାନ ଗାରିମା ଅଛି, ଯେଉଁମାନେ ଓଡ଼ିଆ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି, ଆଜି ସ୍ପଷ୍ଟ ହେଇଗଲା। ଭାରତବର୍ଷ କେବଳ ନୁହେଁ, ଓଡ଼ିଶାର ମଧ୍ୟ ପ୍ରମାଣ ହେଇଗଲା। ଲୋକ ବହୁତ ସନ୍ଧାନ କଲା ପରେ, ମୁଁ ମଧ୍ୟ ସେ ସନ୍ଧାନରେ ଥିଲି, କିନ୍ତୁ ଅମୃତ ସନ୍ଧାନ ମିଳିଲା ପରେ ସମସ୍ତେ ଅମୃତ ପାଖକୁ ବ୍ୟଗ୍ର ହେଇଥାନ୍ତି। ମୁଁ ମଧ୍ୟ ସେଠୁ ବାଦ ଯିବି କିପରି? ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟିଏ ସାଧାରଣ କର୍ମୀ ଭାବରେ ସଦସ୍ୟତା ଗ୍ରହଣ କଲି। ମୁଁ ଯେତେବେଳେ ଯେଉଁ ଦଳରେ ଥାଏ, ଆପଣମାନେ ନିଶ୍ଚିତ ମୋ ସ୍ଥାନୀୟ ଗଣମାଧ୍ୟମ ଜାଣିଛନ୍ତି, ମୁଁ ପଦ ପଦବୀ କ୍ଷମତା ଲୋଭରେ ରାଜନୀତିରେ ନାହିଁ କି ରହିବି ନାହିଁ। ଦଳ, ସାଧାରଣ କର୍ମୀ, ମୋର ଭାଇ ବନ୍ଧୁ କୁଟୁମ୍ବ, ମୋ ନେତୃତ୍ୱ ଯାହା ଅନୁଭବ କରିବେ, ମାଇକ୍ ଧରି ଚାଲ, ଚେୟାର ପକାଅ, ଚେୟାର ପକେଟ ଆରମ୍ଭ କରି ଚେୟାର ଫୋପାଡ଼ିବା ପର୍ଯ୍ୟନ୍ତ ବିରୋଧୀ ଦଳକୁ ମୁଁ ପ୍ରସ୍ତୁତ ଅଛି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜନଗରରେ ସଦସ୍ୟତାରୁ ଅଧିକରୁ ଅଧିକ କରିବ ଏବଂ ତୃଣମୂଳ ସ୍ତରରୁ ଯେଉଁ ବିଜେଡ଼ି ଓ କଂଗ୍ରେସ ଭାଇମାନେ ଆମ ସହିତ ସାମିଲ ହେଉଛନ୍ତି, ତାଙ୍କୁ ନେଇ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ କିପରି ଯଶସ୍ୱୀ ହେବ ରାଜନଗର ନିର୍ବାଚନ, ତାହା ଆମେ ପରିକଳ୍ପନା କରୁଛୁ।
ଖାଲି ସନ୍ତୋଷ କୁମାର ମହାନ୍ତି ନୁହନ୍ତି, ତାଙ୍କ ସହିତ 32 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ସେଠୀ, ସାତଭାୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିତା ସାହାଣୀ ଏବଂ କୁରୁଣ୍ଟି ପଞ୍ଚାୟତର ବର୍ତ୍ତମାନ ସଭ୍ୟା ପ୍ରେମଲତା ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି, ଯାହା ତୃଣମୂଳ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଶକ୍ତି ଯୋଗାଇବ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।